Hello guys, good evening, welcome back to our new vlog. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ବି ଏଠି ବହୁତ ଭଲରେ ଅଛୁ। ସୋ ଆଜି ଗୋଟେ ବହୁତ ବଢ଼ିଆ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରୁଛୁ। ଦେଖିପାରୁଥିବେ ନେଚର କେମିତି ହେଇଛି। ଏଇଟା ଆକ୍ଚୁଆଲି ଆମ ସ୍କୁଲ।
ଆମେ ଏଇଠି କଟି ବେଳେ ପାଠ ପଢୁଥିଲୁ।
ଆମେ ପାଠ ପଢୁଥିଲେ ଛୁଟିଆ, ଆମ ଚାଇଲ୍ଡହୁଡ୍ ମେମୋରି ଏଇଠି ବହୁତ ସାରା ଅଛି। ଆମେ ଯାତ୍ରା ଫାତ୍ରା ଏକା କରୁଥିଲେ। ଏଇଟା ହଉଛି ପାଚେରୀ। ଏ ପାଚେରୀ ଦେଇକି ଆମେ ବହୁତ ଥର ଆକ୍ଚୁଆଲି ଆସିଛେ ନା।
ପାଚେରୀ ଦେଇକି, ଝରକା ଦେଇକି।
ଝରକା ଦେଇକି, ବ୍ୟାଗ ଦେଇ ଦେଇକି, ମାନେ ଝରକା ଦେଇକି ଗଲିକି ବାହାରିକି ପଡ଼ିଯିବ। ବହୁତ ସାରା ମେମୋରି ଅଛି ଆମର। କଣ କହିମି, ମନେ ପଡ଼ିଯାଉଛି। ଆଉ ହେଇ ଦେଖନ୍ତୁ ନଜାରା କିଛି ଏମିତି।
ଆଗକୁ ଗଲେ ଦେଖି ସ୍କୁଲଟା ଆଗରେ ଅଛି।
ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଠିକ ଅଛି। ହେ, ଆମ ସ୍କୁଲରେ ଏବେ ଏଇଟା ହଉଛି ଗଡିଆ ଗୋଟେ ଅଛି, ଦେଖିପାରୁଥିବେ। ଏବେ ନାଇଁ, ମାନେ ସେଥିରେ କଣ ଗୋଟେ ଶିଉଳି ନା କଣ।
ଏବେ ଗଛ ଫଛ ଲଗେଇକି ନାହିଁ।
ଓହୋ, ମାନେ ସେଇଟା ପଡି ଆଗରୁ ଆମର ବାଥରୁମ ନଥିଲା, ଆମେ ମାନେ ଫାଙ୍କାରେ ଏକ କରୁଥିଲେ।
କଣ ହେଇଗଲାଣି।
ସେବେ ମୁଁ କହୁଛି, ଏଇଟା ହଉଛି 2005 ମସିହା କଥା। ମୋ ସ୍କୁଲିଂଟା ସେବେ ନା।
20 ବର୍ଷ।
ହଁ, 20 ଇୟର୍ସ ବିଫୋର କେମିତି ଥିଲା, 20 ଇୟର୍ସ ଆଫ୍ଟର କେମିତି ହେଇଛି। ଏପଟରେ ଆମର ଏଇ ଦେଖ, ଯେମିତି ଏଠି କାଠ ଅଛି ନା, ଆମର ସେପଟରେ ଯୋଉ କାଠ ରହୁଥାଏ। କିନ୍ତୁ ଏ ପାଚେରୀଟା ଆଉଥରେ ନୂଆ ହେଇଯିବ କି? ସେତେବେଳେ ପାଚେରୀ ଥାଏ ନା ଥାଏନି ବେ?
ପାଚେରୀ ନଥାଏ, ଆମେ ଯେତେବେଳେ
ମାନେ ବାଡ ଟାଇପ ର ଥାଏ, ଆମେ ବାଲି ପଡୁଥାଏ, ଘର ହଉଥାଏ ହେଲା। ତ
ଆମେ ଯେତେବେଳେ ଆଇଲେ ସେଇ ଟାଇମରେ ପାଚେରୀ ଷ୍ଟାର୍ଟ ହେଲା।
ହଁ, ଏଇଠି ମାନେ ଜଣଙ୍କର ବାଡି ହେଲା ଏଇଟା। ଏଇଠି ଗୋଟେ ସେଲୁ ଅଛି ହେଲା। ହଁ, ସେଠି ଦେଖାଉଛି ହେଲା। ଏଠି ଅଛି, ଆମେ ପାଣି ପିଉଛୁ। ଆମ ସ୍କୁଲର ପାଣି ନଥାଏ, ମାନେ କି ଟ୍ୟାପ୍ ଫ୍ୟାପ୍ କିଛି ନଥାଏ। ତ ଏଇଠି ଆମେ ଏଇଟା ବନ୍ଦ ହେଇଗଲାଣି ଏବେ। ଏଇଟା ଆମର ବହୁତ ସାରା ମେମୋରି। କେତେ ଥର ଏଇଠି ନା ମୁଁ ସଖାଏ, ମାନେ ଏରକମ ଆଗରୁ ପାଣି ପଡୁଥିବି, ଏଇ ମୋ ଯୋଉଟା କନା ଉଠେଇଥିବ ହେଲା। ଆମ ସ୍କୁଲ ଏଇଟା ହେଲା କି କୁଦପଡା, ଏ ସରି, କୁଶିଦା କୁଦପଡା ସରକାରୀ ପ୍ରାଥମିକ ବିଦ୍ୟାଳୟ। ଯାହା ବି ମୋର ସ୍କୁଲିଂଟା ଏଇଠି, ମାନେ ତ ବହୁତ ବହୁତ ସାରା ଆମର ମେମୋରି ଅଛି। ଦେଖିପାରୁଥିବେ, କାନ୍ଦ ବି ଲାଗେ ଆମ ମାନେ ଛୋଟିଆ କଥା ମନେ ପଡ଼ିଗଲେ। ଲାଇଫଟା କଣ ଥିଲା, ଏବେ କଣ ହେଇଗଲାନି, ଫୁଲ ଅଫ ବୋରିଂ। ଦେଖନ୍ତୁ, ଟୁ ଟୁ ଟୁ। ଆମ ସ୍କୁଲ। ଚୁ ହାଇ କହ।
ମୁଁ ତ ହାଇ କରିସାରିଲିଣି ପୁରା। ଆମେ ଏଇ ସ୍କୁଲଟା ଆମର।
ହଁ, ସେଟା ଆମ ସ୍କୁଲ।
ତୁ ପଢି ସାରିଲା ପରେ ସେଟା ମୋ ସ୍କୁଲ ନା।
ଆକ୍ଚୁଆଲି ସେଟା ସମସ୍ତଙ୍କ ସ୍କୁଲ ନା। ସ୍କୁଲଟା କେବେ ଜଣଙ୍କର ହେଇନଥାଏ, ସମସ୍ତଙ୍କର ୱେଲବିଙ୍ଗ ପାଇଁକିନା ହେଇଥାଏ। ଆଉ ହଁ, ଆମେ କିଆଡ଼େ ଆସିଛୁ ତ କହିଲୁନି।
ଆମେ ଡ୍ରେସ୍ ସିଲି କରିଦେଇ ଦେଇଛେ, ନେବା ପାଇଁ ଆଇଛେ।
ଚାଲନ୍ତୁ ଦେଖାଉଛି, ଏପଟେ ଗୋଟେ ଗାଁ ଅଛି। ଏପଟେ ଆଗୁଆ ରୋଇ ଦେଇଛନ୍ତି, ସେ ପାଇଁ ବହୁତ ସାରା ମାନେ କି ଧାନଟା ଟିକେ ବଡ଼ ହେଇଗଲାଣି ହେଲା। ରାସ୍ତାରେ ଏବେ ବି ପାଣି ଅଛି। ଏଇଟା ହେଲା ଆବର୍ଜନା କୁଣ୍ଡ, ମାନେ ମୋଦି ଦେଲା ପରେ ଏଇଟା ଏବେ ଆମ ଗାଁରେ ହେଇଛି।
ଏବେ ହେଇଛି ତ।
ମାନେ ୱାନ୍ ଇୟର ବିଫୋର ହେଇଛି। ଆଉ ଅବସ୍ଥା ସେଥିରେ ଆବର୍ଜନା ନା ତ ଝାଡ଼ା ଫେରୁଛନ୍ତି ଲୋକ ଆକ୍ଚୁଆଲି। ଏଇଠି ଟିକେ ଟର୍ନିଂ ଅଛି। ଏଇ ଟର୍ନିଂରେ ବହୁତ ସାରା ଆକ୍ଚୁଆଲି ଆକ୍ସିଡେଣ୍ଟ ହୁଏ ଆମର ଏଇଠି। ଦେଖିପାରୁଥିବେ କେମିତି, ମାନେ ଏପଟୁ ସେପଟକୁ ଦେଖାହବନି। ଯଦି ୱିଦାଉଟ୍ ବେଲ୍ଟର କିଏ ଯାଇଛି ତ ଗଲା, କୁଟି ଦିଏ ଆଉ।
କାମ ଖତମ।
ଏଇ ଯେ ଆମ ସ୍କୁଲ ପାଖରେ ୟାଙ୍କର ଘରଟା ଆକ୍ଚୁଆଲି ଅଛି ନା, ତ ୟାଙ୍କ ଘର ଆମେ କେତେ ଥର ଆସିକି ଗାଧେଇଛୁ ନା, ପେଡ଼ା ଫେଡ଼ା ୟାଙ୍କ ଚୋରି କରିବ ନା ଟିକେ ଗାଧେଇଛୁ।
କଇଁତ କରମଙ୍ଗା।
ଦେଖନ୍ତୁ, ଏଇଟା ମୋ ସାଙ୍ଗ ଘର ଗୋଟେ ଗଡ଼ିଆ ହେଲା। ଛୁଆଙ୍କୁ ମଶା ଖାଇଗଲାଣି। ଗାଁ ଭିତରେ ଛୋଟିଆ ଛୋଟିଆ ଦୋକାନ ଗୁଡ଼ା ଅଛି। ଆଉ ଅଛି, ଆଗକୁ ଦେଖାଉଛି। ଏଠି ଏଇଠି ଗୋଟେ ଗୁମଟି ଅଛି।
5 ଟଙ୍କାର ଚକୋଲେଟ୍ ଦେନୁ, 5 ଟଙ୍କା। 5 ଟଙ୍କାର ଚକୋଲେଟ୍ ଦେ।
5 ଟଙ୍କା।
ନେଇକି ଆଇଲୁ।
ପଇସାଟା ଆଣିନି ପରା। ଏଠି ଦେଖନ୍ତୁ, ପୁରା ଗଡ଼ିଆ, ତା ରାସ୍ତାକୁ ପାଣି ଉଠିଲାନି। ଇଏ ଖାଲି ମୁଁ ପାଣି ଦେଖିଲେ ଖାଲି ପଡ଼ିଦେବି। ଏଇଠି ଆଗରୁ ଗୋଟେ ଟ୍ୟୁବୱେଲ୍ ଥିଲା, ଏବେ ନାହିଁ, ତାକୁ ଚାଲୁ କରିଦେଇଛନ୍ତି। ଏଇଠି ଆମେ ପାଣି ଆଗ ସ୍କୁଲରୁ ଆଉ ତମ ଗାଗରା କାକା ଜାନୁଥାଏ ଆସୁଥାଏ। ଆଉ ଦେଇକି ଅଧା ଅଧା ବାଟ ନବା, ଦେଇ ପଡ଼ି ପଡ଼ିକା ଯିବା। ସେ ଗାଗରା ଟୁଲା କରିଦେଇଛୁ ଆମେ, ସେ ସ୍କୁଲ ଗାଗରା ଟୁଲା କରିଦେବୁ। ମାନେ ଆମ ସ୍କୁଲରେ ଏତେ ଗୁଡ଼େ ଛୁଆ ଥାନ୍ତି, ଗୋଟେ ଜାଗାରେ ପାଣି ନେଇ ହେଇଯିବ। ମାନେ ପାଣି ନେବା ଯେରକ ସ୍ତ୍ରୀ ଲୋକମାନେ ପାଣି ମାନେ ଗଡ଼ିଆକୁ ଗାଧେଇ ମାନେ ସେ ତୁଠରେ ବସିକି ହଉଛି ଇଏ କରନ୍ତି, ମାନେ ହଉଛି ଏ ଯେ ତୌକା ହେକା ଘଷନ୍ତି ହେଲା, ତମାଖୁ ଯୋଉଟା କୁହନ୍ତି, ଠିକ ଅଛି। ଆମେ କ'ଣ କରୁ ନା, ମାନେ ତେନ୍ତୁଳି ଯୋଉଟା ମାନେ କଇଁଆ ଯୋଉଟା କୁହନ୍ତି କଞ୍ଚା ଅବସ୍ଥାର, ତାକୁ ନେଇକି ଆମେ ଦାନ୍ତରେ ଲୁଣ ଦେଇକି ଘଷି ଘଷି, ମାନେ ସେଇଟା ପୁରା ଆମର ଆକ୍ଚୁଆଲି ଜଣା ଜଣା କ୍ଲାସ୍ ହଉଥାଏ। ତ ସେଇ କ୍ଲାସ୍ଟା ନ କରିବା ପାଇଁ ଆମେ ଏତେ ସାରା ଷ୍ଟ୍ରଗଲ୍ କରେ। ସେଇଟା ଖାଲି ମାଡ଼ ହବ ହେଲା, ଆମର ଜଣା ଜଣା ଆମର କିଛି ମନେ ରହିବନି, କିଛି ମନେ ରହିବନି, ଯେତେ ମନେ ହବ ମନେ ରହିବନି। ମୁଁ କିଛି କରିବି। ଏଠି ଆମର କୁକୁର ଭାଇ ଶୋଇଛନ୍ତି। ଓଇ, ଏଠି କୁକୁର ମାନଙ୍କର ଆଡ୍ଡା ହେଇ ଦେଖିପାରୁଥିବେ।
ଡାକିଦେମି ଯଦି ନା ପଛରେ ଯେମିତି ଆସିବେ।
ଏଟା ବେଗ 20 ବେଗ। ଆମ ରାସ୍ତା ଦେଖିଲେ ଏଠି ବହୁତ ମାନେ ଏଠି ଗଛ ହେରିକା ଅଛି। ଆଉ ତେବେ ଗାଁ ରାସ୍ତା ଆଉ ଆପଣମାନେ ବୁଝିପାରୁଥିବେ, ଏତେ ଏକ୍ସପେକ୍ଟେସନ ବି ନ ରଖିବା ଦରକାର ନା। NH କହିଛି ମାନେ ଆଉ ଅର୍ବାନ ଏରିଆ ଆଉ ରୁରାଲ ଏରିଆ ଭିତରେ ଡିଫରେନ୍ସ କ'ଣ ତାହେଲେ ଏଇଟା ଆଉ।
ଏଠି ଭଲି
ହେ, ଏଠି ପାଞ୍ଚ ଜଣ ଶୋଇଛନ୍ତି। ଆଉ ଏଠି ଆକ୍ଚୁଆଲି ଭଲି ଖେଳନ୍ତି ଗାଁ ଛୁଆ ଗୁଡାକ।
ବର୍ଷା ହେଇଛି।
ବର୍ଷା ହେଇଛି ବୋଲି ହିଁ ଖେଳୁନାହାନ୍ତି, ନହେଲେ ତାକୁ ସେମାନେ ଦେଖିକି କମେଣ୍ଟ ଫମେଣ୍ଟ। ଗାଁ ଛୁଆଟା ଭାରି ଭଲ। ହଁ, ଗାଁ ଛୁଆଟା ଭାରି ଭଲ ନା। ଆମର ଏଠି ଯେତିକି ସାରା ମୁଁ ଆପଣମାନଙ୍କୁ ଗଡ଼ିଆ ଦେଖେଇଲି, ଦେଖିପାରୁଥିବେ ଗଡ଼ିଆ ଉପରେ ମାନେ ଯେମିତି ଗୋଲାପ ଫୁଲର ବର୍ଷା କରାହୁଏ, ସେମିତି ଏଟା କିସଟା ଏଟା କରାହେଇଛି କି ଗ୍ରୀନ କଲର ଏଟା କୁହନ୍ତି କି?
ଭ୍ୟୁ ଦବା ପାଇଁ ଆଉ ଦଳ ଆଉ।
ହଁ, ଭ୍ୟୁ ନୁହଁ, ଆକ୍ଚୁଆଲି ହେଇଯାଇଛି ଆଉ ମାନେ ୟୁଜ୍ ନହେଲେ ବେଶୀ ଦିନ ଶିଉଳି ପଡ଼ିକି ନା ଏମିତି ହୁଏ। ଆଉ କେତେ ବଢ଼ିଆ ଏଠିକି ଆକ୍ଚୁଆଲି ଗାଁରେ ମୋତେ ଏଥିପାଇଁ ଭଲ ଲାଗେ, ସବୁଆଡ଼େ green green green, only green green ଭିତରେ ମୁଁ କେମିତି ଦେଖାଯାଉଛି ଦେଖିବା। ଆମ ଚୁଁ ଆଉଛି। ଏଠି ବଢ଼ିଆ ରକମ ଚାଷ କରାହେଇଛି, ମୁଁ ଆପଣମାନଙ୍କୁ ଦେଖୁ ନା। ଏଠି ଏବେ ମକା ଚାଷ କରାହେଇଛି ନା। ଆମେ ଯେବେ ଯେବେ ସ୍କୁଲ ଯାଉଥାଏ, ଏଇ ଯୋଉ ଟୋଟାଲଟା ବାଡ଼ିଟା ଦେଖିପାରୁଥିବେ ରାସ୍ତା ପାଖକୁ ଲାଗି, ଏଠି କାକୁଡ଼ି ବଗେରା ହଉଥାଏ, ଠିକ ଅଛି। କାକୁଡ଼ି, ଗାଜର ଆଉ କି କ'ଣ ସେଟା କୁହନ୍ତି, ଆଉ କିସ ହଉଥାଏ ଏବେ ସେତେବେଳେ? କାକୁଡ଼ି, ଗାଜର ଆଉ ଭେଣ୍ଡି ହଉଥାଏ। ସେ ସାଇଡ୍ରେ ଗୋଟେ ଅଛି ହେଲା, ସେଠି ବହୁତ ଲଙ୍କା ହଉଥାଏ। ମୁଁ ସ୍କୁଲ ଯିବି ନା, ଦେଇ ବସି ପଡ଼ିବି, ବ୍ୟାଗରେ ବେଗେ ଲେଖା ଲଙ୍କା ନେଇକି ଚାଲିଯିବି। ହଁ, ସେଠି ତୋର ନିଆଁରେ ମାନେ ଗୋଟେ ଗୋଟେ ବିଲ ଆମର ମାନେ ଚାଷ କରାହୁଏ ସେବେ, ସୂର୍ଯ୍ୟମୁଖୀ ଏକା ଚାଷ କରାହୁଏ। ବାକି ଏବେ କିଛି ଚାଷ ହିଁ କରାହଉନି। ଏବେ ଲୋକ ଖାଲି ମାନେ ଲୋଭରେ ପଡ଼ିକି ଖାଲି ଧାନ ଚାଷ, ଧାନ ଚାଷ।
ସବୁଆଡ଼େ ଟିକେ ଧାନ ଚାଷ।
ଏଠି ଗୋଟେ ଟ୍ୟୁବୱେଲ୍ ଅଛି, ଦେଶ କଳ ଯାହାକୁ କୁହନ୍ତି ହେଲା। ଆଉ ସବୁ ଲୋକମାନେ ଆଣନ୍ତି ଆଉ ଆସିକି ପାଣି ନିଅନ୍ତି ଆଉ ଛୁଆମାନେ ଖେଳୁଛନ୍ତି। ଏଠି ଗୋଟେ ଫଟୋ ମୁଁ ଠିଆ ହେଇଥିଲି। ଏମିତି ସାରା ଦେଖିପାରୁଥିବେ ଆଉ। ସେଟା ଦେଖିପାରୁଥିବେ, ଏଇଟା ହଉଛି ଶ୍ମଶାନ। ଏଇଟା ନା ତ ଶ୍ମଶାନ ଘର ନାହିଁ ଯେହେତୁ, ତ ଲୋକମାନେ ମିଶିକି ଏମିତିଆ କିଛି କରିଦେଇଛନ୍ତି। ଆଉ ଏଠି ମାନେ ଜଗିଛନ୍ତି ଶ୍ମଶାନ ଜଗୁଆଳି ମାନେ ଏ ଦିଟା ଏଠି।
ଖାଇବା ଆସିଲେ ମାନେ ଖାଇବେ।
ଷ୍ଟ୍ରିଟ୍ ଡଗ୍ ଖାଲି। ଆଉ ଏଠି ପଟାସ ଗଛ କେତେ ବଢିଆ ଲଗାହେଇଛି। ଏଠି ଜଣଙ୍କ ଘର ଆଗରୁ ଏଠି ଫାଙ୍କା ଥିଲା ଗୋଟେ।
ସବୁ ବଣ ହେଇଗଲାଣି ନା।
ହଁ, ବର୍ଷା ଦିନ ମାନେ ଅଧିକା ଟିକେ ଜଙ୍ଗଲ ହୁଏ, ନୋ ଡାଉଟ୍। ଏମିତି ହେଇଯାଇଛି ଆଉ କଣ କରିବା ଆମେ? କଣ ସବୁ ଜିନିଷ ସଫା କରିବା ଟିକେ ଆସିକି? ଏଟା ଗାଁ।
ଆମେ ସଫେଇ ମନ୍ତ୍ରୀ।
ସଫେଇ ମନ୍ତ୍ରୀ।
ଧରମ ନାଚୁଣି ଯା।
ହଁ, ଏଟା ଗୋଟେ କୁକୁଡ଼ା ଫାର୍ମ ହେଲା। ମତେ ଭଲ ଲାଗେ ଛୋଟ ଛୋଟ ଫାର୍ମ ହାଉସ୍ ଦେଖିବାକୁ।
କୁକୁଡ଼ା ଫାର୍ମ ଥିଲା।
ଦେଖ ଦେଖ ସ୍କାଏ, what a view ୟାର। ଆରେ ଲୋକ ଗୁଡ଼ା ଅଛନ୍ତି, ଆମେ ଆଉ ଏଠି ଯିବାନି, ମୁଁ ଖାଲି ପୁଲଟା ଦେଖିଦଉଛି। ପୁଲ ପୁଲ।
ପାଣି ହେଲାଣି।
ନଈ ଦେଖିବାକୁ ଏଠି ଲୋକ ଗାଡ଼ି ଫାଡ଼ି ଠିଆ କରୁଛନ୍ତି। ଆଉ କଣ କରିବା? ଏପଟକୁ ବି ଘର ଅଛି। ନା ନା, ମୁଁ ଭିଡ଼ିଓ କରୁ କରୁ ଏଠି ସବୁ ବଢ଼ିଆ କେଞ୍ଚୁଡ଼ି ଗୁଡ଼ା ଅଛନ୍ତି। ଏଇ ପୁଲ, ଏ ନଈଟା ବୁଡ଼ିବ ନା ଆମ ଚାଷ ସବୁ ବୁଡ଼ିଯିବ। ତ ବର୍ତ୍ତମାନ ଆମେ ରିଟର୍ନ କରିକିନା ଯାଉଛୁ। ଆମର ଯାହା ଦେଖିବା କଥା ଦେଖି ସାରିଲେଣି। ତ ସେଠି ବହୁତ ସାରା ଲୋକ ଅଛନ୍ତି, ତ ଆମେ ଭିଡ଼ିଓ ବନେଇ ପାରିବାନି।
ସେମାନେ ଅଛନ୍ତି, ଆମେ ଅଛୁ।
କିନ୍ତୁ ଓଢ଼ଣୀ ଖସିଗଲାଣି।
ହଁ ପରା, କେମିତି ଖସି।
ବୋଉରାଣୀ ଓଢ଼ଣୀ ଖସି। ହୁଁ ହୁଁ ହୁଁ।
ଚୁଇଁ ଗୀତ ବଜାଉଛି, ମୋର କପିରାଇଟ୍ କ୍ଲେମ୍ ହେଇଯିବ। ଆମେ ଯାଇଥାନ୍ତେ କିଆଡ଼େ, ଆଇଛେ କାଡ଼େ?
ଯାଇଥାନ୍ତେ ଯାଇଥାନ୍ତେ। ଇଏ ମତେ କହିଲେ ଟିକେ ଚା ସିଆଡ଼କୁ ଯିବା, ପାଣି ଦେଖିତେ ପାଣି ହେଇଛି ସେ ତାପରେ ଚାଲି।
ଆଗରୁ ଏଇଠି ମାନେ ଆମେ ଯୋଉଠି ଚାଲିକି ଯାଉଛେ ଏବେ, ଏଇଠି ବୋଧେ ମତେ ଲାଗୁଛି ଆମ ସାଇକେଲ ବୁଡ଼ିଥାଏ। ହଁ, ଏଇଠି ଆମ ସାଇକେଲ ବୁଡ଼ିଥାଏ।
ଏଠି ଆହୁରି ଆମେ ସେଠି ଗଲାବେଳେ ଫାଙ୍କା ରାସ୍ତା ସେଠି।
ବହୁତ ପାଣି ଥାଏ। ଏଇ ଅଗଷ୍ଟ 15ରେ ତ ଆମେ ମାନେ ପତାକା ଉଡ଼େଇ ଯିବା, ପତାକା ଭାସି ଉଠିବ, ସାର୍ ଗୋଟେ ଟେକିକି ନେଇକି ଯାଉଥିବେ।
ସେଇଠି କଟିକି ଟିକେ ମାଛ ଯାଉଥିବେ, ସେ ମାଛ ଗୁଡାକୁ ଧରୁଥିବେ।
ଗୋଟେ ଛୁଆ ଭାସି ଥାନ୍ତା ନା ଆଉ ତାକୁ ସାର୍ ଧରିନେଲେ।
ଏତେ ଲୋକ ଭାସିଯାଇଥିଲେ ବି।
ବହୁତ ଜୋର ସୁଅ ପଡେ ହେଲା ଏବେ।
ଆମ ଗାଁର ଦି ଜଣ ଲୋକ ଭାସିଯାଇଥିଲେ ବି।
ହଁ, ସେଠି କେବେ ନା ଖୁଲା କରିବା ଗୋଟେ ଦିନ।
ଇଏ ଗୌରଙ୍ଗିଆ, ଗୌରାଙ୍ଗିଆ, ରଞ୍ଜିଆ।
ହଁ, ଯିଏ ଆମ ଗାଁ ଲୋକ ଆମ ଭିଡିଓ ଦେଖିବ ହେଲା ହେଲା ମୁଁ କହୁଛି।
ଆମେ ସେମାନଙ୍କ ନାଁ ନେଇନୁ।
ଆକ୍ଚୁଆଲି ଫ୍ଲୋର ବାହାରି ଯାଏ।
ରାସ୍ତାରେ ଘେରିକି ବାଟିଏ।
କେନ୍ ତା ନାଁ ହେଲା?
ଆମେ କହୁ କହୁ କହିଦେଲେ ଆଉ।
ହଉ, ସରି, ଯଦି କହିଦେଇଛି ଆମର ଭୁଲ ହେଇଛି, ମାଫ କରିଦବ, ଠିକ ଅଛି?
ସେଟା ଗୋଟେ
ମାନେ ଗୋଟେ ଫ୍ଲୋର ବାହାରିଗଲା, ଆକ୍ଚୁଆଲି ଆମେ କହିବାକୁ ଚାହୁଁନଥିଲୁ।
ଜଷ୍ଟ ଫନି।
ଆକ୍ଚୁଆଲି ଆମର ଯିବାର ଥିଲା ଏଇ ଗୁମଟି ପାଖରେ ଭାଙ୍ଗିକିନା ଭିଡ଼ିଓ ନିଶାରେ ଆମେ ବହୁତ ବାଟ ଚାଲିଯାଇଥିଲେ ହେଲା। କିଛି ନାହିଁ, ଭିଡ଼ିଓ କରିବା ପାଇଁ ହେଲେ ଟିକେ ଯିବାକୁ ବି ତ ପଡ଼ିବ, ନହେଲେ ଆପଣଙ୍କୁ ଦେଖେଇବା ବି କ'ଣ ଆମେ। ମୁଁ ଆଉ ଚାଲିପାରିବିନି।
ଥକିଗଲେଣି, ଆମେ ଥକିଗଲେଣି।
I am completely tired of walking.
Energy drink ଦରକାର।
ଏନର୍ଜି ଡ୍ରିଙ୍କ ନାହିଁ, ଗୋଡ଼ିଆ ପାଣି ଅଛି, ପିଇଦେ। You will feel like you are drinking an energy drink.
ମଶା ଗୋଟେ ଖାଉଛି, ମୋ ଛୁଆଟି କଥା ମନେ ପଡୁଛି।
ଆମେ ଆକ୍ଚୁଆଲି ଭିଡ଼ିଓ କରୁଛନ୍ତି, ତାକୁ ଗଦି କାନ୍ଧ ଫଟୋ ଉଠୁଛି।
ଏତେ ଫଟୋ ଉଠାନ୍ତି।
ବଢିଆ କଥା ଦେଖନ୍ତୁ, ଏଇ ଚୁଇଁ ଚାଲି ତା ଜୁତା ରହିଛି ଆବୁଡ଼ିକି ପଡ଼ିକି।
ଲୋକ କି ମୋଥା ପାଟି।
ଆକ୍ଚୁଆଲି ରାସ୍ତା ଏତେ ଖସରା ହେଇଛି ନା। For no reason is laughing. ତାଙ୍କର ବଢ଼ିଆ ଗଛ ଲଗେଇଛନ୍ତି, ଭଲ ଲାଗୁଛି ଅବଶ୍ୟ ତାଙ୍କ ଘରଟା। ହେଇ ଚୁଇଁ ଏବେ ଆସିଗଲା ହେଲା ତା ଡ୍ରେସ୍ ପତ୍ର ନେଇକି ପଡ଼ି ପଡ଼ିକି ପଡ଼ି ଦରିଆ ପାରିକି ଯିବ ପରା। ରାସ୍ତାଟା କିଛି ଏମିତି, ସେ ଯେ ଗୋଟେ ଖସରା ଜୁତା ମାଡ଼ିକି ଆଇଛି ନା, ସେ ତିନିଥର ପଡ଼ିଲାଣି। ମୁଁ ଯଦି ପଡ଼ିବି, ମୋ ବ୍ଲଗ ସହିତ ମୋର ସବୁ ଏଣ୍ଡ ହେଇଯିବ ଏକାଥରେ। ଟିକେ ଗୋଡ଼ ଯଦି ଅନବାଲାନ୍ସ ହେଇଯିବ, ଗଲା ଗଲାରେ ପୁଅ ଗଲା। ଏଠି ପକ୍କା ଏଠି ମାଟି ଡିସ୍କୋ ରାସ୍ତା, ପୁରା ଭି କଟିଂ ରାସ୍ତା ଏଇଟା ହେଲା। ଏଇଟା ନବୀନ ଭର୍ସେସ୍ ମୋହନ ମାଝୀ ସରକାର। ଆମେ ଏତିକି ଭିଡ଼ିଓ ବନାଉଛେ, କେତେ କଥା ସେ ଲୋକ କହୁଛନ୍ତି I don't know. ଖାଲି ଶୁଣିକି ଯଦି ଭିଡ଼ିଓଟା କଣ୍ଟିନ୍ୟୁ କରିପାରିବେନି, କହିବା ବି ସ୍ୱାଭାବିକ କଥା, because ଏଇଟା ଗାଁ, ସେମାନେ ଜାଣିନାହାନ୍ତି ଏଇଟା କ'ଣ, ସେ କହିବେ। ଠିକ୍ ଅଛି, ଚାଲନ୍ତୁ, ମୁଁ ବାହାରେ ଯାଇକି ବ୍ଲଗ୍ କରୁଛି। ଚୁଇଁ କୁଣ୍ଡା, ଆକ୍ଚୁଆଲି କୁଣ୍ଡିଆ କାରଣ କାହାଣୀ ପଛରେ ଗୋଟେ ବହୁତ କଥା ଅଛି ହେଲା। ରାତିରେ ମୁଁ ଶୋଇବି କିସ କରେ? ଚୁଇଁ କହ କହ କହ, କିସ କହ କିସ? ସିଏ କହିପାରିବନି ଆକ୍ଚୁଆଲି। ତାକୁ କହିବି, ଚୁଇଁ ମୋ ମୁଣ୍ଡଟା କୁଣ୍ଡା, ନହେଲେ ମୋତେ ନିଦ ହେବନି। ସେ କୁଣ୍ଡିବ, କହିବ ମୋ ହାତ ଛିଡ଼ି ପକୁଛି। ତା ଗୋଡ଼ ହାତରେ ଟିକେ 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 ଖାଲି ଟିକେ ଟିକେ କର। ଖାଇ ହୁଏ ସୁଭଦ୍ରା ହେଲ୍ପଲାଇନ୍, ଆପାତକାଳୀନ ପରିସ୍ଥିତିରେ ସମ୍ପର୍କ କରନ୍ତୁ। ବଢ଼ିଆ କଥା ଗୋଟେ ଦେଇଛି ଅବଶ୍ୟ। ଆଉ ଲୋକମାନେ ଘାସ ଫାସ କାଟି ଘରକୁ ସବୁ ଆଉଛନ୍ତି। ସୂର୍ଯ୍ୟ ମାନେ କି ତାଙ୍କ ମା ପାଖକୁ ଗଲେନି ତ ଏମିତି କିଛି। ଆଉ ପାଚେରୀ ଫୋନଟା ଗଳା ହେଲା ତ ଦେଖୁଛି। ଆମର ଏମିତି ଏବେ ପରିସ୍ଥିତି, ସ୍କୁଲକୁ ବି ଯାଇପାରିବାନି, ବଡ଼ ହେଇଗଲାଣି ନା। ବଡ଼ ହେଲା ମାନେ ତ ରେଷ୍ଟ୍ରିକ୍ସନ୍ ହବ। ସାନ ବେଳେ ଟୋଟାଲି କିଛି ରେଷ୍ଟ୍ରିକ୍ସନ୍ ନଥାଏ।
ସାନବେଳେ ଆମେ ଜବରଦସ୍ତି ପଳେଇ ଆସେ, କିନ୍ତୁ ବଡ଼ ହେଲା କଣ ଜବରଦସ୍ତି।
ମାନେ ସେବେ ଆମକୁ ଏବେ ଇଚ୍ଛା ହଉଛି ସ୍କୁଲ ଯିବାକୁ, ବାକି
ସେତେବେଳେ ଆମକୁ ସ୍କୁଲ ଯାଇତେ ଇଚ୍ଛା ନାହିଁ।
ସେବେ ଆମକୁ ସ୍କୁଲ ଯିବାକୁ ଇଚ୍ଛା ନଥିଲା, ଆମେ ଯାଉଥିଲେ, କିନ୍ତୁ ଆମକୁ ଇଚ୍ଛା ଅଛି ଏବେ ଯାଇପାରୁନି ଆମେ।
ସେଇଟା ହଉଛି ବଡ଼ ଆଉ ଛୋଟ ଭିତରେ ଡିଫରେନ୍ସ।
ଯେତେବେଳେ ଜଣେ ସ୍କୁଲ ଯାଉଥିବ, ଆମେ ଏତେ ଘରେ ଯିବା, ଆମେ ବି ସ୍କୁଲ ଯିବା, ଆମେ ବି ପାଠ ପଢ଼ିବା। ଆଉ ସ୍କୁଲ ଗଲା ପରେ ଆମେ ଦେଖିଛୁ ରାସ୍ତାରେ ଆମେ ବି କଲେଜ ଯିବା, ଆମେ ବି ପାଠ ପଢ଼ିବା କଲେଜରେ।
ବିରକ୍ତି, ପୁରା ବିରକ୍ତି, ଆମେ କଲେଜ
ତାପରେ ଯେତେବେଳେ କଲେଜ ସରିଯିବ, ଘର ଥିଲେ ଭଲ ହେଇଥାନ୍ତା, କଲେଜ ତାପରେ ଘରକୁ ପହଞ୍ଚିଲା ପରେ ଆମ କଲେଜ ଲାଇଫ ଭଲ ଥିଲା, କଲେଜ ଯାଉଥିଲେ ଆମେ କେତେ ମଜା ମସ୍ତି କରୁଥିଲେ।
ମାନେ ବିରକ୍ତି ଲାଗିବ।
ସେଇଟା ବି
ସବୁଠୁ ଆକ୍ଚୁଆଲି ଯେ ମୋମେଣ୍ଟର ମାନେ ଆମେ ଯୋଉଟା ହୁଏ, ଆମେ ତାକୁ ପ୍ରପରଲି ଏନ୍ଜୟ କରିପାରେନି, ସେଥିଲାଗି ଆମେ ପରେ ତାକୁ ମିସ୍ କରୁ। ସୋ ଯୋଉ ମୋମେଣ୍ଟରେ ଯୋଉଟା ହଉଛି, ସେଇଟାକୁ ଏନ୍ଜୟ କରିବା ଦରକାର।
ସେଇଟା ବୋଧେ ସମସ୍ତେ ହେଇଥିବ।
ବାକି ଆମେ ଲେଟ୍ରେ ବୁଝିପାରିଲେ, ସେତେବେଳେ କାଶ ବୁଝିପାରିଥାନ୍ତେ ନା, ବହୁତ ଭଲ ହେଇଥାନ୍ତା ଆକ୍ଚୁଆଲି। ଛାଡ଼, ଫିର୍ ବି ଲେଟ୍ରେ ହେଲେ ବୁଝିଲେ, ଆଉ କଣ କରିବା। ଗୋଟେ ଛୁଆ ଦେଖନ୍ତୁ, ସାଇକେଲ ଚଢ଼ିକି ଅଛି, ଶିଖୁଛି ଆଉ। ମାନେ ଛୋଟିଆ, ଆମେ ବି ଅଳ୍ପ ଶିଖୁଥିଲୁ।
କେତେ
ଆମେ ଗଲା, ହଁ, ଏଇ ଚଢ଼େଇ ମାନେ ନିଡ଼କୁ ଫେରୁଛନ୍ତି। ଚଢ଼େଇ ପକେଇଲା ସ୍ମାସ୍ ନା, ଦେଖା ହଉନି ଏତେ ଦୂର। ମୋ ଫୋନ୍ କ୍ୟାମେରାଟା ଏତେ ବି ଭଲ ନୁହେଁ ନା, ଯାହା ଭିଡ଼ିଓ କରୁଛି ଆଉ ସେନ କ'ଣ କରିବା କୁହନ୍ତୁ। ଏଇ ତ ଜୀବନ ଦକ୍ଷିଣା ପବନ। ଆକ୍ଚୁଆଲି ଆମ ଘରର ଦକ୍ଷିଣ ସାଇଡ଼୍, ସେଥିପାଇଁ ଡାଇଲେକ୍ଟଟା ଫେମସ୍। ଏଇ ତ ଜୀବନ ଦକ୍ଷିଣା ପବନ। ସେଠି ଗଦେ ମାତ୍ର ଗଦେ ମାତ୍ର ମାନେ ଆସୁଛନ୍ତି, ଯେଉଁମାନେ କି କମେଣ୍ଟ ମାରିବା ପାଇଁ ଅଲୱେଜ୍ ରେଡି ଟୁ କମେଣ୍ଟ। ଚାଲନ୍ତୁ ଦେଖିବା। ଆଉ ରାତି ହେଲାଣି, ଆମକୁ ଜଲ୍ଦି ଯିବାକୁ ପଡ଼ିବ। ଏପଟେ କମ୍ ମାନେ ଲେଟ୍ରେ ରହିଛି, ଏପଟେ ଜଲ୍ଦି ରହିଛି। ସୋ ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ଏନ୍ଜୟ କରିଥିବେ। ତ ଭିଡ଼ିଓଟିକୁ ଆମକୁ ଏଇଠି ଏଣ୍ଡ କରିବାକୁ ପଡ଼ିବ, because ସନ୍ଧ୍ୟା ହେଇଗଲାଣି, ଆମକୁ ଦୌଡ଼ିକି ଯିବାକୁ ପଡ଼ିବ ହେଲା।
ବହୁତ ବାଟ ହେଲାଣି।
ତ ଆମର ହାର୍ଟଲି ରିକ୍ୱେଷ୍ଟ, ଭିଡ଼ିଓଟିକୁ ଦେଖନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଜମା ବି ଭୁଲିବେନି।
ଜମା ବି ଭୁଲିବେନି।
ଆଉ ନୂଆ ନୂଆ ଭିଡ଼ିଓକୁ
ୱେଟ୍ କରିବେ ଆଣ୍ଡ କମେଣ୍ଟରେ କହିବେ ଯେ ଏଇ ଭିଡ଼ିଓଟି ଆଣନ୍ତୁ, ଆମେ ଟ୍ରାଏ କରିବୁ ସେଇ ରିଲେଟେଡ୍ ଭିଡ଼ିଓ ଆଣିବା ପାଇଁ। ତ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆମେ ବହୁତ ମାତ୍ରାରେ ଖୁସି ହେବୁ ଆଣ୍ଡ ଭିଡ଼ିଓ ଆଣିବା ପାଇଁ ମାନେ ନୂଆ ନୂଆ ଆଗ୍ରହ ଆମକୁ ସୃଷ୍ଟି ହେବ। ତ ଠିକ୍ ଅଛି, ରହିଲି, ଜୟ ଜଗନ୍ନାଥ, ଟାଟା।